ଆଉ ଘରକୁ ଜଣେ ଗେଷ୍ଟ ତ ଆସିଛନ୍ତି। ରୁନାଙ୍କ କଥା ଶୁଣିଲେ ହେଇଯିବେ ଆଶ୍ଚର୍ଯ୍ୟ।
କାହିଁକି? ଶ୍ରାବଣ ଚିକେନ।
କାହିଁକି ନା କାହିଁକି ନା ସେ କରିଛନ୍ତି ମୋ ପ୍ରତି ଅନ୍ୟାୟ। ହଉଛି କି ଆପଣଙ୍କ ପ୍ରତି ଏମିତି ଅନ୍ୟାୟ? ସୁଝି ଦବୁ ସବୁ ରାକ୍ଷୀ ପୂର୍ଣ୍ଣିମାରେ, ଯେତେବେଳେ ମାଗିବେ ଭଉଣୀମାନେ ପାଉଣା, ବର୍ଷ ଯାକର ସବୁ ଦବୁ ହିସାବ। କଣ କରିଥିଲେ ଭୁଲ? ଗରମ ପାଣି ମାଗିଲେ ଦଉଛନ୍ତି ଆଳୁ ସିଝା ପାଣି। ମୁଁ ଜାଣିଛୁ ନା ଦେଇଛି କାଲି, ତୁ ଶୁଣିଲେ ଆଶ୍ଚର୍ଯ୍ୟ ହବୁ। ମୁଁ ତା କହିନି ଟିକେ ଗରମ ପାଣି ଦେନି ଟିକେ ପିଇମି, ହେଲା। ମୁଁ ତ ଗରମ ପାଣି କହିନି, ଯୋଉ ସେ କ'ଣ କରିଛି, ଯୋଉ ଆଳୁ ସିଝଉଥିଲା, ଜଷ୍ଟ ଫୁଟିଛି, ସେଇ ଆଳୁ ଉପରୁ ପାଣିଟାକୁ ଡାଲି ଦେଇକି ମୋତେ ଗୋଟେ ଦେଇଦେଲା ଗ୍ଲାସର। ମୁଁ ଫାଷ୍ଟ ଦେଖିକି କହିନି କ'ଣ ଜାଣିଛୁ, ପାଣିଟା କ'ଣ ଗୋଳିଆ ଟିକେ ଦେଖାଯାଉଛି, ପିଲା ଟିକେ ଖଟା ଖଟା ଲାଗିଲା। ମୁଁ କହିଲି, ପାଣିଟା କାହିଁ ଦେଲୁ, ଖଟା ଲାଗୁଛି? ସେଠୁ ହସିଲା। ମୁଁ କହିନି କ'ଣ ହେଇଛି ତାନେ କଣ? ସେ କହିଲା, ମୁଁ ସେଇଟା ଆଳୁ ସିଝେଇଥିଲି, ଯେମିତି ଫୁଟି ଆଇଲାଣି ଜଷ୍ଟ, ସେଇ ପାଣିଟା ଉପରୁ କାଢ଼ିକି ଦେଇଦେନି, ଧଳା ଦେଖାଯାଉଥିଲା, ଦେଇଦେଇଛି। ମୁଁ କହିନି ଗଲା, ୟା ପରେ ପେଜ ପିଇତେ ପଡ଼ିବ ଆଉ କିଛି ଦିନ ପରେ। ଗରମ ପାଣି ମାଗିଲେ କିଏ କହିଲେ ଆଳୁ ସିଝା ପାଣି ଦବ ଗରମ ପାଣି?
ସେ କହିଲା ଫୁଟି ଯାଇଛି ବୋଧେ ଆଳୁଟା, ସେଇ ତାର ପକେଇ ଦେଇଛି ପାଣି ଆଉ।
ହଁ, ସେଇ ତ ପାଣି ଆଉ।
ଗୋଟେ ଅଧିକା ଫୁଟା ଯାଉଥିବ।
ତ ଫ୍ରେଣ୍ଡସ୍, ଆପଣମାନେ ବି ଏଭଳି ଅସୁବିଧାର ଶିକାର ହଉଛନ୍ତି କି ଭାଇମାନେ? ଅପେକ୍ଷା ରହିଛି ସେଇ ରାକ୍ଷୀ ପୂର୍ଣ୍ଣିମାକୁ, ଯେତେବେଳେ ମାଗିବେ ରାକ୍ଷୀର ପାଉଣା, ସେତେବେଳେ ଦିଆଯିବ ସେଇ ଆଳୁ ସିଝା ପାଣି। ଗୋଟେ ପିଲା ଆଳୁ ସିଝେଇଥିଲା, କହିଲା ଜଷ୍ଟ ଫୁଟିଲାଣି, ତୁ ଗରମ ପାଣି ମାଗିଲୁ। ମୁଁ କହିଲି ଟିକେ ଗରମ ପାଣି ଦେନି, ସକାଳୁ ଉଠିକି ଆକ୍ଚୁଆଲି ମୁଁ ଟିକେ ଗରମ ପାଣି ପିଏ। ତ କହିଲି ଟିକେ ଗରମ ପାଣି ଦେନି, ସେ ଆଳୁ ଜଷ୍ଟ ବୋଧେ ପକେଇଛି, ଟିକେ ଫୁଟି, ସେ ପାଣିଟାକୁ ଛାଣି ଦେଇକି ମୋତେ ଦେଇ ଦେଇଛି। ମାନେ ଗୋଟା ଆଳୁ ପକେଇଥିଲୁ ନା କ'ଣ, ନା କାଟିକି ପକେଇଥିଲୁ?
କାଟି ଢେର ଆଳୁ ପକେଇଥିଲି, ପୋଟଳ ଆଳୁ ତରକାରୀ ରାନ୍ଧି।
ପୋଟଳ ଆଳୁ ରାନ୍ଧିବ ବୋଲି ଆଳୁ ପକେଇଛି କାଟିକି, ସେଇ ପାଣିକି ତୁ କୋଉ ହିସାବରେ ଦଉଥିଲୁ? କହିଲା ଖାଇବା ତ ହୁଏ, ଆଳୁ ତ ତରକାରୀ ହୁଏ, ଆଉ ଏଇ ପାଣିଟା ପିଇଲେ କ'ଣ ଅସୁବିଧା ଅଛି? ତାହେଲେ ଏଇଭଳିଆ କଥା। ଆଉ ଗୋଟେ କଥା ଯେ ବର୍ତ୍ତମାନ ଦେଖନ୍ତୁ।
କିଛି ଆଉ କିଛି କଥା ନାହିଁ, ପଳା।
ତ ବର୍ତ୍ତମାନ ଆକ୍ଚୁଆଲି ଯୋଉଟା ସତ କଥା ଯେ ଚିକେନ ରୋଷେଇ ହବ, ସେଥିପାଇଁ ବର୍ତ୍ତମାନ ରୁନା ଏପଟେ ଆଳୁ କାଟିଲେଣି, ଏପଟେ ଚିକେନ ମଧ୍ୟ ମୁଁ ଯାଇଥିଲି ନେଇକି ଆସିଲି। କିନ୍ତୁ ଆଜି ଏଇଥିପାଇଁ ଚିକେନ ପ୍ରସ୍ତୁତି ହେଉଛି ଯେ ଘରକୁ ଆମର ଜଣେ ସଦସ୍ୟ ଆସିଛନ୍ତି, ତ ସେଇଥିପାଇଁ ଆଜିର ସ୍ପେଶାଲ ଆୟୋଜନ ନା କ'ଣ? ଘରକୁ ଜଣେ ଗେଷ୍ଟ ଆସିବେ, ବଟ୍ କିଏ ଆସିବେ ସେଇଟା ସିକ୍ରେଟ୍। ତ ଓକେ, ସେଇ ବାହାନାରେ ରୁନା ବି ଟିକେ ଚିକେନ ମାଡ଼ ହେଇଯିବ ଆଉ, ଠିକ ନା?
ସେ ବାହାନାରେ କଣ, ମୁଁ ଯଦି ଖାଉଛି ବାହାନାରେ।
ମନ ଗୋଟେ କଥା ରୁନା କହୁଛି ଯେ ମନ ଦୃଢ଼ ଥିଲେ ଗଡ଼ିଆ ତ ଗଙ୍ଗା।
ତୁ ଏଇଗୁଡ଼ା କହିଲେ ତୁ କଣ କହିବାକୁ ଚାହୁଁଛୁ?
ଆକ୍ଚୁଆଲି ସେ ତାର ଭକ୍ତି ଯେଭଳି, ସେ ଖାଏ ସେଇଭଳି।
ଭକ୍ତି ମୋର ପ୍ରବଳ, ତୁ ଜାଣିନୁ।
ଭକ୍ତି ମୋର ପ୍ରବଳ, ଖାଇବାରେ ଟିକେ ମନ ଦୁର୍ବଳ। ହଁ, ଭକ୍ତି ମାନେ ଭକ୍ତି ରୁନାର ପ୍ରବଳ, କିନ୍ତୁ ଖାଇବାରେ ସେ ଟିକେ ଖାଇବାରେ ଦୁର୍ବଳ।
ଡାକିଦେ ମାନେ ସାଙ୍ଗେ ସାଙ୍ଗେ ଶୁଣିଏ।
ବାସ୍।
ଜାଣିଛୁ ନା?
ବାସ୍।
ଥରେ ନୁହେଁ, କେତେଥର ପରୀକ୍ଷା କରିଛି।
ହଁ, ଭକ୍ତିରୁ ମିଳେ ଶକ୍ତି।
ଖାଇବାରେ କଣ?
ଓକେ।
ମନ ସଫା।
ମନ ସଫା ଥିଲେ ଗୋବର ଗଡ଼ିଆ ଗଙ୍ଗା। ଆଉ ଦେଖନ୍ତୁ, ବର୍ତ୍ତମାନ ଏପଟେ ବୋହୁମା ଆମର, କ'ଣ କହିବି, ବର୍ତ୍ତମାନ ବୋହୁମା ଅଛନ୍ତି ବର୍ତ୍ତମାନ ରେଷ୍ଟରେ। ଆଉ ସେ ବର୍ତ୍ତମାନ ପୁରା ତାଙ୍କ ଦେହ ଭଲ ନାହିଁ, ସେ ବର୍ତ୍ତମାନ ତାଙ୍କୁ ରେଷ୍ଟ ଦିଆହେଇଛି। ଆଉ ଫୁଲି ଡକ୍ଟର କହିଛନ୍ତି ତାଙ୍କୁ 10 ଦିନ ରେଷ୍ଟ ଦିଆଯାଉ। ତ ସେଥିପାଇଁ ସେ ଦେଖନ୍ତୁ, ତାଙ୍କୁ ମାନେ ମୌନ ବ୍ରତ ବି ରଖାହେଇଛି ତାଙ୍କର, ମାନେ ପାଳନ କରୁଛନ୍ତି। ସେ କଥା ବି କୁହନ୍ତିନି, କେବଳ ଯାହା ହସିକି ଇସାରା ଦେଉଛନ୍ତି, ସେତିକିରେ ଯାହା ବୁଝିବା କଥା। ଯଦି କାନ୍ଦିଲେ ଜାଣିବୁ ଯେ ତାଙ୍କୁ ପାଣି ଦରକାର କି କୁଆଡ଼େ ନେଇକି ଯିବା ଦରକାର, ପୁଣି ଦୁଇ ଜଣ ଆସିକି ନେଇକି ଯିବେ। ଆଉ ଯଦି ହସିଲେ ଜାଣିବୁ ଯେ ତାଙ୍କର ପେଟ ପୁରି ଯାଇଛି ଆଉ ଖାଇକି। ଆଉ ପୁରା ଯେମିତି ପଚାରିବୁ ଖାଇଛ, ଏମିତି କହିବ। ହସି ଦବ ନା, ହସିଲେ ଜାଣିବୁ ଯେ ଖାଇଛ। ବାସ୍, ହସିଲେ। ଆଉ ଯଦି କୁଆଡ଼େ ଯିବାର ଥିବ, ତାଙ୍କୁ ଟିକେ ଧରିକି ନମୁ, ସେ ଏମିତି କେମିତି ମୁହଁଟା କର, ଖୁସି ମା ଭଳିଆ ହେଇଗଲା ତମେ।
ତ ଏଇଭଳିଆ ପରିସ୍ଥିତି ଆଉ।
କଣ କହୁଛ କଣ ତମେ?
ଦେଖନ୍ତୁ, ବୋଉ ବର୍ତ୍ତମାନ ଆସିଗଲେ। କାମ ବୋଉ ବର୍ତ୍ତମାନ ପ୍ରବଳ।
ମା ପରି, ମା ପରି, ମା ପରି କିଏ ହବ?
ତ ବର୍ତ୍ତମାନ ଜାଳରେ ଆକ୍ଚୁଆଲି ରୋଷେଇ ହେଲେ ସେ ଟେଷ୍ଟଟା ଅଲଗା, ସେଥିପାଇଁ ଜାଳ ବର୍ତ୍ତମାନ ବୋଉ ନେଇକି ଆସିଲେଣି। ଆଉ ଘରକୁ ଜଣେ ଗେଷ୍ଟ ତ ଆସିଛନ୍ତି, କିନ୍ତୁ ଗେଷ୍ଟଙ୍କୁ ଆମେ ଦେଖେଇ ପାରୁନାହୁଁ, କାହିଁକି ନା ଗେଷ୍ଟ ଏଇଠି ଅଛନ୍ତି ପାଖରେ। ଆଉ ଏଇଠୁ ଆପଣମାନେ, ଏଇଠି ଗେଷ୍ଟ ଅଛନ୍ତି, କିନ୍ତୁ ଗେଷ୍ଟକୁ ଆମେ ଦେଖେଇ ପାରିବୁନୁ ନା କ'ଣ? ଠିକ ନା? ଆକ୍ଚୁଆଲି ସେ ବୋଉ ଜଣେ ଆମ ଘରକୁ ଆସିଛନ୍ତି। ସେ ଆକ୍ଚୁଆଲି ତାଙ୍କ ଝଗଡ଼ା ହେଇଛି ଶାଶୁ ଶ୍ୱଶୁରଙ୍କ ଭିତରେ, ସେ ପଳେଇ ଆସିଛନ୍ତି। 2 ଦିନ ରହିକି ଯିବେ। ଆଉ ଯେହେତୁ ଆସିଛନ୍ତି ବନ୍ଧୁବାନ୍ଧବ ଭିତରେ, ଆଉ ଖାଇକି ପିଇକି ଟିକେ ଯିବେ ଆଉ, ନା କ'ଣ? ଆଉ କ'ଣ ଦରକାର ମ୍ୟାଡ଼ାମ ଆପଣଙ୍କର? କି ଦରକାର? ହଉ ହଉ, ଦରକାର। ରୁନା କାନ୍ଦିଲାଣି। ପାଣି କନ୍ଦା କନ୍ଦି କଲେଣି। ପାଣି ସର୍ଟ ଅଛି, ପାଣି ସର୍ଟ ଅଛି। ହଁ, ପାଣି ସର୍ଟ ହବାରୁ ମାନେ ଇଏ ହେଇପାରୁନି। ନା ନା, ସେ କହୁଛନ୍ତି ତୁ ଦେନା ପାଣି ପିଏନି, ତୁ ପୁଣି ଆଳୁ ସିଝା ପାଣି ଦବୁ। ହଁ। ମୁଁ ବରଂ ନେଇକି ଆସି, ମତେ କହିଲେ ପତି ପାଣି ଟିକେ ଆଣିକି ଦିଅ। ଜଳ ମାନେ ଜଳଟା କ'ଣ କୁହନ୍ତି ଲୋ? ହେ, ମାନେ ସେ ସମୟର ଅମଳର ସ୍ୱାମୀ, ଯୋଉ ସମୟ ଚାଲିଥିଲା, ସ୍ୱାମୀ କୁହ, ସ୍ୱାମୀ ଜଳ, ଜଳକୁ କ'ଣ କୁହନ୍ତି?
ଜଳ ତ କୁହନ୍ତି, ମାନେ ଶୁଦ୍ଧଟା ହଉଛି ଜଳ, ଆମେ ପାଣି ବୋଲି କହୁ।
ଓହୋ, ନଳକୂପ, କୂଅ ପାଣି। ସ୍ୱାମୀ ଟିକେ କୂଅ ପାଣି ଆଣ, ଯାଉଛି ମୁଁ ନେଇକି ଆସେ।
ଝିଅକୁ ଯାଇ ନେଇ ଆସିବି।
ଆକ୍ୱାଗାର୍ଡ କୂଅ ପାଣି।
ହେଇଯାଉଛି ବା।
ହଁ, ନିଅ ମାତେ ଟିକେ ପାଣି ପିଅ। ତୁମେ ଟିକେ ପାଣି ପିଇକି ଦେଲେ ତାହା ପାଦୁକରେ ପରିଣତ ହବ ତମ ବୋହୂମା ବି। ନିଅ, ତମ ପାଇଁ ଠିପିର ବୋଉ ପିଇଲା ପରେ ଦେମି ଠିପିର।
ଏଟା କଣ କି ଠିପିରେ ପାଣି ପିଇବା ନାଇଁ?
ଆଉ ମତେ କୁହ, କଣ ସେବା କରିବେ?
ଝିଅ ରହିଛୁ।
କଣ ସେବା ଆପଣଙ୍କର ଆବଶ୍ୟକ?
ହଁ, ସେବାର ଆବଶ୍ୟକ ପଡିନି।
ପଡିନି।
ସେବାର ଆବଶ୍ୟକ ପଡିନି।
ବୁଢୀ ହେନେ ବୋଉ ତୋତେ ବହୁତ ହଇରାଣ କରିବି। ତୁ ମତେ ଯେତିକି ହଇରାଣ କରୁଛୁ ଛୁଆ ବେଳେ, ମୁଁ ମୁତି ଦେଇଥିବି, ତୁ ମତେ ଆଉ ଗୋଟେ ଗଦି ପକଉନୁ ସେତେବେଳେ। ହେ ମୁତୁଛି କହିପାରୁଥିଲୁ ମତେ।
ଭାଇକି ଦେଖ।
ଠିକ ନା?
ତମର କିଛି କରିବା ଆବଶ୍ୟକ ନାହିଁ, ମୋ ନାତୁଣୀ ଅଛି, କରିଦବ।
ତ ନାତୁଣୀ ସେତେବେଳକୁ କହୁଛି ବାହା ହେଇଯିବ। ସେ ତ କହିଲାଣି ବାହା ହେଇଯିବ।
କହୁଛି ମା, ମୁଁ ବାହା ହେଲା ବେଳକୁ କଣ ଆଉ ତମେ ଆଉ କଣ ଥିବ ନା? ତମେ ଉପରକୁ ଚାଲିଯାଇଥିବ ଆକାଶକୁ।
ହଁ ବା, ସବୁ
ହେଇଯାଇଥିବ ଜଗୁରଟା ଭଳିଆ ଆଉ ସେ
ସେ ଭବିଷ୍ୟବାଣୀ ସବୁ ଜାଣିଛି କୁସିମା।
ଆକାଶକୁ ଚାଲିଯାଇଥିବ। ମୋ ମାମା ଥିବ କି ନାହିଁ ମୁଁ ସେଇଆ ଭାବୁଛି।
ତା ମାମା ତ ଗଳି ପଡୁଛି ବେଳେ ବେଳେ, ଶୋଇଥିବ ଉଲ୍ଟି ପଡୁଛି।
ଶୋଉଛନ୍ତି ବୋଲି ଗଳି ପଡୁଛି, ମୁଁ ସେଥିପାଇଁ କହୁଛି ଶୁଅନି।
ବାସ୍, ମୋର ବି ସେଇ ଉଦ୍ଦେଶ୍ୟ ଗୋଟିଏ।
ସେଥିପାଇଁ ଗୋଟେ ପିଢା ପକେଇ ଠିଆ ହବ।
ଯଦି ଆଳୁ ପାଣି ପିଇବାର ଅଛି, ରାଣ ପକେଇ କହୁଛି ତତେ ଆଉ ଦିନେ ପାଣି ମାଗିବିନି, ହେଲା?
ମୁଁ ଚାହୁଁଥିଲି ନ ମାଗୁ ବୋଲି।
ହେଲା।
ସେଇଥିପାଇଁ ଦେଇଛନ୍ତି ତତେ।
ବୋଉ କଣ ଦେଖି ଆଳୁ ସିଝା ପାଣି ଦବ କନି କହୁଛି ସାର। ମୋ ରାଣ ପକେଇ କହୁଛି, ମୁଁ ତାକୁ 10 ମିନିଟ୍ ଭାବିନି ଆଗେ। ମୁଁ ଦେଖି ମତେ ଲାଗିଲା, ମୁଁ କହିଲି ଗ୍ଲାସଟା ତାକୁ ଫାଷ୍ଟ ପଚାରିଲି, ଗ୍ଲାସ ଧୋଇନୁ କି ଆଗେ ପଚାରିନି। କହିଲା ହଁ। ମୁଁ କହିଲି ଏମିତି କଣ ପାଣିଟା ଟିକେ ଗୁଳିଆ ଦେଖାଯାଉଛି। ଫାଷ୍ଟ ଦେଖିକି ତାପରେ ତଥାପି ପିଇନି।
କବାଟ ଦେଇଦିଅନି।
ପିଇଲା ପରେ ମତେ ଖଟା, ମୁଁ କହିଲି, ତାପରେ ଭାବିନି ଗରମ ପାଣି ସକାଳୁ ବୋଧେ ଲେମ୍ବୁ ଚିପୁଡ଼ି ଦେଇଛି କଣ। ତା ପଚାରିନି ଲୋ ଲେମ୍ବୁ ଚିପୁଡ଼ୁଛି, ଯଦି ହଁ ମାରି ଦେଇଥାନ୍ତା ତାହେଲେ ପିଇ ଦେଇଥାନ୍ତି। ଲେମ୍ବୁ ଚିପୁଡ଼ିବା କଥା କହିଦିନେ।
ମୁଁ ବି ପିଇନି ଟିକେ, କାଇଁ ଖଟା ଲାଗୁଛି।
ଲାଗୁଥିଲା ନା? କାହିଁକି ଖଟା ନା? ଆଳୁଟା ପାଣିଟା ବୋଧେ ଖଟା ନାଗି କଣ।
ଆଳୁର ଲୁଣ ପଡିଥିଲା, ସେଇଥିପାଇଁ। ସେପଟିଆ ପାଣିଟା ଟିକେ।
ମନେ ରହିଲା ରୁନା, ତୋର ସେଇ ସବୁ କାରନାମା। ସବୁ ଭଉଣୀମାନଙ୍କୁ ଦିଆଯିବ ଯେତେବେଳେ ଶାଢ଼ୀ, ତତେ ଦିଆଯିବ ସାୟା ରାକ୍ଷୀ ପୂର୍ଣ୍ଣିମାରେ।
ଏଇ ଶ୍ରାବଣ ମାସ ପଡୁଛି ରାକ୍ଷୀ ପୂର୍ଣ୍ଣମୀ।
ଆଉ ଅଳ୍ପ ଦିନ।
9 ତାରିଖ ନା 5 ତାରିଖ? ଅଗଷ୍ଟ 9 ତାରିଖ।
ଆଉ ଭାଉଜ କେବେ ଆସିଲେ? ଭଲ ନା ସବୁ? ଆଁ, ଭଲ ନା? ଟିକେ କହୁନ ଟିକେ, ଭଲ ତ? ଆଁ, କଣ ହେଲା? କଣ ହେଲା ଝଗଡ଼ା? କଣ ହେଲା ଝଗଡ଼ା? ପଳେଇ ଆସିଲେ ଆପଣ? ଆଁ ଭାଉଜ, କଣ ଏମିତି ଝଗଡ଼ା ହେଲା ଆପଣଙ୍କର? ଆଁ, କଣ ଝଗଡ଼ା ହେଲା? ଆଁ, ଛାଡ଼, ଯାହା ହେଇଛି ହେଇଛି, ଆଉ କଣ ତମେ ଗୋଟେ ରାଗିନେ ହବନି।
ରୁନା ପଚାରନେ କହିବେ କଣ ହେଇଛି।
କଣ ଝଗଡ଼ା ଲାଗିଲେ କାହିଁକି?
ଝଗଡ଼ା ନାଗି ଆମେ ସମସ୍ତେ ଯାଇଥିନୁ। ସେ ଏତେ ଭଲ ପାଇବା ତାଙ୍କୁ ଦିଆହେଇଛି, ସେ ରହିପାରିଲେ ନା। ଆମେ ପଳେଇଲା ପରେ ଆମ ପଛେ ପଛେ ପଳେଇ ଆଇଲେ।
ହଁ ଓହୋ।
ସେଇଆ ନା।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଭାବୁଥିବେ ଯେ ଆମ ଘରକୁ ଆଜି କିଏ ନୂଆ ସଦସ୍ୟ ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଲାଜରେ ସେ ବସିଛନ୍ତି। ତ ଆକ୍ଚୁଆଲି କ'ଣ ହେଇଛି ନା, ଝଗଡ଼ା ମଗଡ଼ା ହେଇଛି ତାଙ୍କର, ସେ ପଳେଇ ଆସିଛନ୍ତି। ସେ କହୁଛନ୍ତି ଯେ କୁହନି ପ୍ଲିଜ୍, ମାନେ କହିବା ପାଇଁ ମନା କରିଛନ୍ତି। ତ ତଥାପି ନ କହିଲେ ବି ଆପଣମାନେ ତ ଜାଣି ସାରିବେନି ମାନେ ସେ କିଏ। ସେ କେହି ନୁହନ୍ତି, ଆମର ଅତି ପ୍ରିୟ, ଅତି ନିଜର, ଅତି ଅଲିଅଳି ସେଇ ସିଏ।
ସେଇ ସେଇ।
ସେଇ ସେଇ।
ସେଇ ତପସ୍ୱିନୀ ଭାଉଜ।
ଯୋଉ ତପସ୍ୟା ବଳରେ ଭାଇ ଟାଣି ଆଣିଥିଲେ, ସେଇ ଭାଉଜ।
ଖୋଜି ଖୋଜି ଆଉ ଇଏ ହେଇଗଲୁ।
ଖୋଜି ଖୋଜି 5 ବର୍ଷ ପରେ ଆମେ ଯୋଉ ଭାଉଜଙ୍କୁ ପାଇଛୁ, ଚାଲନ୍ତୁ ତାଙ୍କୁ welcome କରିବା, ତାଙ୍କ ସହିତ ସ୍ୱାଗତ କରିବା। ଆଉ ଦେଖି ରୁନା ଧୀରେ ଧୀରେ ଉଡ଼ଣା ଟିକେ ଖୋଲି ଦେଖି, ସାତ ମେଘର ଓଢ଼ଣୀ ଟାଣି।
ଦେଖାଉ ଟୋଟାଲ।
ଆଁ? ମୁହଁ ଛୁଆଁ ଯିଏ ଦେବେ ଦେଖି। କଣ?
ତମେ ଦିଅ, ତାପରେ ଯିଏ ଦେଖିବେ।
ହଉ, ଠିକ ଅଛି, ମୁଁ ଆଣେ, ଦେଖେ କଣ ଅଛି। ଯାହା ଦେଇଛି ସ୍ନେହରେ ମୁହଁ ଚଣ୍ଡ ରଖିବ। 12,000 ଟଙ୍କାଟେ ଧନିଆଟା ଖାଇ।
12,000 ଟଙ୍କାଟେ।
ହଁ।
ମୋ ଛୁଆ ନା ଭାର ହେବାର ତ ଭାର ହେବାର।
ସାନ ତ ଟଙ୍କା ଦେଇଛି।
ହଁ, ଇନକମ୍ କଲେ ଭାଉଜ ଦେମି ହେଲା, ସେତିକିର ଯାହା ଆଶୀର୍ବାଦ କରୁଛ କର।
ନହେଲେ ଭାଇଙ୍କ ପକେଟରୁ ଆଣିକି ନହେଲେ ଦେଇଥାନ୍ତ।
ବାସ୍, କଣ କରି ଭାଉଜ ଆକ୍ଚୁଆଲି ମାନେ ଲାଜ କରୁଛନ୍ତି ପ୍ରଥମ ଥର ଯେହେତୁ। ରୁନା, ଟିକେ ଘର ବୁଲେଇ ତୁ ଦେଖେଇଲୁ ନା, ଆମର ଘର ବୁଲେଇ ଭାଉଜଙ୍କୁ ଦେଖେଇଲୁ ନା। ଉପର ଘରୁ ଟିକେ ନେଇକି ଚାଲ, ଦେଖିକି ଆସନ୍ତୁ।
ହଁ, ଦେଖିଛ ନା ପୁରା ଘର?
କେତେବେଳେ ଦେଖିଲ?
ମୁଁ ଯାଇଥିଲି ମାର୍କେଟ ଏଇ ଯାଇଥିଲି, ସେ କେତେବେଳେ ଆଇଲେ? ସକାଳ ପୁରା ଆଇଲେନି ନା।
ଭାଇ କହିଲେ।
ଭାଇ ଯାଇଛି ସେପଟେ।
ଚାଲନ୍ତୁ ଭାଇଙ୍କୁ welcome କରିବା, ଭାଉଜଙ୍କୁ, କାହିଁକି ନା ଭାଉଜ ମାନେ ଭାରି ଭଲ ଲାଗୁନି। ତ ଚାଲନ୍ତୁ ଡେରି ନକରି ଭାଇଙ୍କୁ ବର୍ତ୍ତମାନ welcome କରିବା ତୁରନ୍ତ। ଟିପୁ ଭାଇ ଗଲେ କୁଆଡେ? ଟିପୁ ଭାଇ, ଭାଇ ମିଠା ମିଠା ପାଇଁ ଯାଇଛନ୍ତି ଭାଇ। କୋଉଠି ହଟି ପଳେଇଛ ରେ? ହୁଁ। ତ ଭାଉଜ ଭାଇଙ୍କୁ ଡାକିକି ଆଣିବ ନା ଭାଉଜ? ହଁ, ଡାକିକି ଆଣିବ ନା? ହେ ହେ ହେ।
ମନ କଥା ବୁଝି ଯାଉ ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ, ଏତେ କାଇଁ ଭଲ ପାଉ?
କହ, ଏତେ କାଇଁ ଭଲ ପାଉ, କହରେ କହ, ଏତେ କାଇଁ ଭଲ ପାଉ?
ନି ସା ନି ରେ ସା ରେ ଗା ରେ ସା ଗା ନି ବା ନି ବା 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 ଗା ନି ବା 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 ନି ବା ଗା ମା ନି ସା ରେ ସା ରେ ରେ ସା ଗା ନି ରେ। ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିବାନା, ମୋ ହସ ଖୁସିର ତୁ ଠିକଣା।
ହେ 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 ହେ।
ଝାଳରେ କଣ ହେଲା?
ହେଲୋ ମା।
ନୁଚି କେତେ ନୁଚି ଆଉ।
ହଁ, ଭାଉଜ ଦେଖୁନ, କେବଳ ନୁଚି ନୁଚିକି ତାଙ୍କୁ ମାନେ ଏସିଟା ଦେଇଦେଲ। କହିଲେ ପ୍ରଥମ ଥର ଡାକିକି ଘରେ ଗରମ କରିକି ମତେ ଯାହା କଲେ ଏ ପୁରା ଠିକ ନା କଣ? ଆଉ ଭାଉଜଙ୍କୁ ଦେଲୁ ନା ଲେମ୍ବୁ ପାଣି ଟିକେ ବ୍ୟବସ୍ଥା କିଛି କଲୁ ନା ନାଇଁ?
ମୋର ଥଣ୍ଡା।
ଥଣ୍ଡା, ସେଇଥିପାଇଁ ହେଇଛି ଅଣ୍ଡା ନା କଣ? ସେଇଥିପାଇଁ ହେଇଛି ଅଣ୍ଡା।
ହେଇଛି କଷା।
କଷା, ଚିକେନ କଷା, ଓକେ।
ମୁଁ କାହିଁକି ନୁ?
ମୋ କଣ ଅଛି, ମୁଁ ନ ଖାଇବି କଣ? ଭାଉଜ ଖାଇଲେ ହେଲା ନା।
ତମେ ଖାଇଥାନ୍ତ ବୋଲି ଭାବୁଛ ନା କଣ?
ଭାଉଜଙ୍କୁ ବହୁତ କଷ୍ଟ।
କହୁଥିଲେ ମୁଁ ଏଥର ଶ୍ରାବଣ ମାସ କରିବିନି।
ଭାଉଜଙ୍କୁ ବହୁତ କଷ୍ଟରେ ଏଥର ମାନେ ଶ୍ରାବଣ ମାସଟା ତାଙ୍କର ଜବରଦସ୍ତି କରାହେଇଛି ଖାଇବା ପାଇଁ।
ହଁ ନା, ମୁଁ ତମ କଥା କହୁଛି।
ଉଁ ହୁଁ। କିଏ ରେବତୀ ପାଟିଗଲା, କହିଲା ଖାଇଦିଅ।
କହିଲେ ନୂଆ ଗୋଟେ କଣ ଆଥର ତୁ କରିବୁ?
ଡାକିବେ ନା ସମସ୍ତେ ଖାଇବା ପାଇଁ ଫାଷ୍ଟ ଫାଷ୍ଟ। ହଉ, ଆଉ କଣ ଆପଣଙ୍କର ମ୍ୟାଡ଼ାମ ସେବା ଦରକାର?
କିଛି ଦରକାର ନାହିଁ, ଫ୍ୟାନ୍ଟା ଦିଅ।
ଓକେ, ଏଇ କଥା ତୁମେ କହିବ ନା ପତ୍ନୀ। ଗଳି ପଡ଼ିବ, ଗଳି ପଡ଼ିବ, ଥାଉ। ଆଉ କ'ଣ କହିବେ ଭାଉଜ, ଆମ ଘର କେମିତି ଲାଗିଲା ଆପଣଙ୍କୁ କିଛି କୁହନ୍ତୁ। ହେଁ, ଭଲ। ଏ ରୁନାଟା ଯା ମତେ ହଇରାଣ କରୁଛି, ତା ବ୍ୟବସ୍ଥା। ରୁନାଙ୍କ ଉପରେ ବିଶ୍ୱାସ କରିବେନି ଭାଉଜ, ସେ ବହୁତ ମାନେ ଭଲ ପାଏ। ହଁ, ତମକୁ କହିଛି ଚିକେନ କରିକି ଖାଇତେ ଦବ, କିନ୍ତୁ କଣ ଦବ କେମିତି ଜାଣିବ? ଭଲ କରି ନହେଲେ ତମେ ଯାହା ବି କହିତେ ପଡ଼ିବ ଭାଉଜ, ନ କହିନେ ସେ ପୁଣି ଗରମ ପାଣି ପିଇତେ ପଡ଼ିବ। ଆଉ ରୁନା ଜାଣିଛ ନା ଭାଉଜ, ଗୋଟେ ଭଲ ଜିନିଷ ଶିଖିଛି। ଧର ଆମର ଗେଷ୍ଟ ବଢ଼ିଗଲେ ସେ ପାଣି ସେତେ ମିଶେଇବ ତରକାର, ତୋର ଯେତିକି ତ ତରକାରୀ ଟିକେ ସର୍ଟ ପଡ଼ିଲା, ପାଣି ମିଶେଇ ଟିକେ ପୁଣି ଫୁଟେଇ ଦବ। ଏଟା କ'ଣ ଭାବୁଛ ହୋଟେଲ ତ? ଆଉ ଯୋଉଦିନ ଆମ୍ବୁଲ ପଡ଼ିଥିବ ମାନେ ସେଦିନ ଆଉ ମାନେ ଯେତେ ଯାହା ହେଲେ ବି ପାଣି ଭସେଇ ଦବ ପୁରା।
ମିଠା ଟୋଟାଲ।
ଫ୍ରେଣ୍ଡ, ଯୋଉଟା ସତ କଥା ଯେ ମାନେ ଯେତେବେଳେ ତରକାରୀ ତ ଅଲଗା କଥା, ଯୋଉଦିନ ଦଳା ଆଇଟମ୍ ହେଇଥିବ ତ ଯେ ମାନେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ମାନେ ଗୋଟେ ଦିଟା ଆମ୍ବୁଲ ଯଦି ଆଣିଥିବେ, ସେ 50 ଜଣ କ୍ରସ୍ ହେଇଯିବେ ସେଠି। କାହିଁକିନା ଟିକେ ସରିବ, ଟିକେ ପାଣି ମିଶିବ, ପୁଣି ଦଳା ହେଇଯିବ। ଠିକ ନା ରୁନା? ଏଇଟା ସତ ନା ନାଇଁ?
ଏଇଟା ସତ।
ଏଇଟା ସତ ନା?
କାହିଁକିନା କହନ୍ତି ତେଲ ହଳଦୀ ପଡ଼େନି।
ତେଲ ହଳଦୀ ପଡ଼େନି, ତା ଭାଗ ମାପ ସେ ପର୍ଯ୍ୟନ୍ତ ଖଟା ଦେଇ ଚାଲିଥିବ, ଖାଲି ଲଙ୍କାଟେ।
ଲଙ୍କା ଏପର୍ଯ୍ୟନ୍ତ ପାଣି ପଡିଥିବ, ସିଏ ତା ଟେଷ୍ଟ ଚାଲିଥିବ।
ଚାଲିବ। ଆଉ ଯେହେତୁ ଭାଉଜ ଆଜି ଆସିଛନ୍ତି, ସେଇ ଖୁସିରେ ଆମେ ବି ଟିକେ ସେଇଟା ଟେଷ୍ଟ କରେଇବୁ।
ଚିକେନ ଖାଇତେ ଡାକିଛନ୍ତି, ଦେଖିଲା ବେଳକୁ
ଆମ୍ବୁଲ ପାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ଆରମ୍ଭ ହେଇଗଲା। ବୋଉ ବର୍ତ୍ତମାନ ଏପଟେ ରୋଷେଇରେ ଲାଗିଲେଣି।
ଏଟା କୋଉଦିନ ରଖିଥିଲୁ ଛତୁ ଫୁଟିବ।
ଧନିଆ ସତରେ ଛତୁ ଫୁଟିଯାଇଛି ନା?
ଯୁଆଡେ ପାନେ ମରୁଥିଲା ଯୋଉ ନନା।
ହେଇଯାଇଛି ଗୋଟା ଗୋଟା।
ହଉ, ଦଉଛି ର, ଭଲ ଜିନିଷ।
ଆଉ ବିଶ୍ୱାସ ନାହିଁ, ଏଇଟା ପୁଣି ତମେ ଆଉ ସେ ପାଠେଇ ନେଇ ଆଉ କାହିଁ ଏଠି ମଣିଷ।
କିଏ ଖାଆନ୍ତି?
ଏମ ହାତ କାମ କରୁନି, ଚାମୁଚ ଏଥିରେ ପଡିଛି।
ନହେଲେ ବେଶୀ ଖାଇଦବୁ।
କାଜୁ ଖାଅ।
ପେସେଣ୍ଟ ଲୋକ ଖାଉଛନ୍ତି ଆଁ?
ଏଇଟା କଣ କଲେ?
ହୁଁ, ଏଟା ଭାବୁଥିଲ ଇଏ ଛେଳି ନେଣ୍ଡି। ଜାଣିପାରୁନୁ ନା, ମାନେ ଛେଳି ନେଣ୍ଡିର ଶୁଖୁଆଟା, ଏଟା ଶୁଖୁଆଟା। ମାମୁନି ପଚାରିଲେ କହି ଆସିକି।
ନାଇଁ, ରଖିବ କାଜୁ ଗୋଟେ ଖାଇଛି। ୟା କଣ?
ତ ଚାଲନ୍ତୁ, ବର୍ତ୍ତମାନ ସିଧାସଳଖ ରୁନାଙ୍କୁ ପଚାରି ବୁଝିବା ସେ କେତେ ଖୁସି ଅଛନ୍ତି। ଆଜି ଭାଉଜ ଆମ ଘରକୁ ପ୍ରଥମ ଥର ଆସିଛନ୍ତି।
ବହୁତ ଖୁସି। ଖୁସିଟା କଣ ଦେଖିବି?
ୟେସ୍, ଆପଣଙ୍କୁ କେମିତି ଲାଗିଲା? ଭାଉଜ ଆଜି ଆମ ଘରକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି। ଭାଉଜ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
କହିଲେ ମୁଁ କହିପାରିବିନି ନା, ସେଇଟା କହିଲେନି, ଖାଲି କହିଲେ କଣ ମୁଁ ବହୁତ ଖୁସି।
ବୋଉ କେତେ ଖୁସି ଅଛନ୍ତି?
ଖୁସି କହିପାରିବିନି କହିଥାନ୍ତ।
ବୋଉ କେତେ ଖୁସି?
କେତେ ଖୁସି ଅଛି କହିହବନି। ଝିଅକୁ ନେଇ ଆସେନି, ମୁଁ ଆଉ ଟିକେ ଖୁସି ହେବି।
ହଉ।